ଆସନ୍ତା ଗୁରୁବାର ଦିନ ଦୀପାବଳି ଥିବାବେଳେ ରାୟଗଡ଼ା ଜିଲ୍ଲା ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ପରିଚାଳିତ 42ତମ କାଳୀପୂଜା ନିମନ୍ତେ ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରସ୍ତୁତି। ଦୀର୍ଘ 15 ଦିନ ଧରି ଚାଲିଥିବା ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପୂଜା 10 ଦିନ ଧରି ଚାଲିବ। 31 ଅକ୍ଟୋବରରୁ ଆରମ୍ଭ ହୋଇ 10 ନଭେମ୍ବର ତାରିଖରେ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। ଏହି 10 ଦିନ ଧରି ମା କାଳୀ 10 ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ପୂଜା କମିଟି ଉପସଭାପତି ଶିବାଜୀ ଦାସ କହିଛନ୍ତି। ଦୀର୍ଘ 42 ବର୍ଷ ତଳେ ଏକ ଖଟିରୁ ଆରମ୍ଭ ହୋଇଥିବା ଏହି ପୂଜା ଆଜି 42 ବର୍ଷରେ ପଦାର୍ପଣ କରିଛି। ଏହି 10 ଦିନରେ ଗୁରୁତାରା, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତ, ଧୂମାବତୀ, ବଗଲାମୁଖୀ, ମାତାଙ୍ଗିନୀ, କାମଳତମିକା ଓ ବାଲ୍ୟକୁମାରୀ ରୂପେ ପୂଜା ପାଇବେ। ରାୟଗଡ଼ା ସହରରେ ଏକମାତ୍ର ବ୍ଲକ ଅଫିସ ଛକଠାରେ ମା କାଳୀଙ୍କ ପୂଜା ହେଉଥିବାରୁ ବହୁ ଜନସମାଗମ ହୋଇଥାଏ। ସେଥିପାଇଁ ଶାନ୍ତିଶୃଙ୍ଖଳା ନିମନ୍ତେ ପୋଲିସ ପ୍ରଶାସନ ସଜାଗ ରହିବା ସହିତ ସିସିଟିଭି କ୍ୟାମେରାମାନ ଲଗାଇଛନ୍ତି। ଚଳିତ ବର୍ଷ ସୁଦୂର କଟକ ସହରର ମୂର୍ତ୍ତି କାରିଗର ଆସି ମୂର୍ତ୍ତି କାମ ସମ୍ପୂର୍ଣ୍ଣ କରିବାରେ ଲାଗିପଡ଼ିଛନ୍ତି। ବିଭିନ୍ନ ପ୍ରକାରର ଆଲୋକିତ ରଙ୍ଗ ବେରଙ୍ଗର ଆଲୋକରେ ସମଗ୍ର ଅଞ୍ଚଳ ସଜ୍ଜିତ ହୋଇଥିବା ସହିତ 160ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମସନ ବେପାର ବାଟ ନିମନ୍ତେ ନିର୍ମାଣ କରାଯାଇଛି। ଏହି 10 ଦିନରେ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ସ୍ଥାନୀୟ ତଥା ଭୁବନେଶ୍ୱର ଓ ବ୍ରହ୍ମପୁରର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିବେ। ଏହି ବର୍ଷ କାଳୀପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସୁନ୍ଦର ପ୍ରକୃତି କିପରି ସୁରକ୍ଷିତ ରହିବ, ସେ ନେଇ ପୂଜା କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ପୂଜା କମିଟି ସଭାପତି ଶିବ ପଟ୍ଟନାୟକ, ଉପସଭାପତି ଶିବାଜୀ ଦାସ, ସମ୍ପାଦକ ସଂଗ୍ରାମ ପଟ୍ଟନାୟକ ରାମପୁରୀ ଏହି ବର୍ଷ ପୂଜା କିପରି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ, ସେଥିପାଇଁ ଲାଗିପଡ଼ିଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।